ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ତ୍ୱ ରହିଛି। ବିଶ୍ୱାସ ରହିଛି ଯେ ଯେଉଁ ଘରେ ତୁଳସୀ ପୂଜା କରାଯାଏ, ସେଠାରେ ସର୍ବଦା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ କୃପା ରହିଥାଏ। ଏହି କାରଣରୁ ତୁଳସୀଙ୍କୁ ପବିତ୍ର ଏବଂ ପୂଜନୀୟ ବୋଲି କୁହାଯାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ରହିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଉତ୍ପନ୍ନ ହୋଇଥାଏ ଏବଂ ତୁଳସୀ ମୂଳରେ 33 କୋଟି ଦେବାଦେବୀ ବାସ କରନ୍ତି ବୋଲି ବିଶ୍ୱାସ କରାଯାଏ। ସେଥିପାଇଁ ଓଡ଼ିଆ ଘରେ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ପାଣି ଦେବା ସହିତ ସନ୍ଧ୍ୟାରେ ସନ୍ଧ୍ୟାବତୀ ଦେଇ ପୂଜା କରିଥାନ୍ତି। ତେବେ ହିନ୍ଦୁ ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ପୂଜା କରିବା ପଛରେ ଏକ ବିଶେଷ ମହତ୍ତ୍ୱ ରହିଛି। ଧାର୍ମିକ କଥାବସ୍ତୁ ଅନୁଯାୟୀ ତୁଳସୀ ପୂର୍ବ ଜନ୍ମରେ ଏକ କନ୍ୟା ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ନାମ ଥିଲା ବୃନ୍ଦା। ସେ ରାକ୍ଷସ କୂଳରେ ଜନ୍ମ ନେଇଥିଲେ ଏବଂ ସେ ସଦା ସର୍ବଦା ବିଷ୍ଣୁଙ୍କର ପୂଜାର୍ଚ୍ଚନା କରୁଥିଲେ। ବୃନ୍ଦା ବଡ଼ ହେଲା ପରେ ତାଙ୍କ ବିବାହ ଦାନବ ରାଜା ଜଳନ୍ଧରଙ୍କ ସହ ହୋଇଥିଲା। ଜଳନ୍ଧରଙ୍କ ଉତ୍ପତ୍ତି ସମୁଦ୍ରରୁ ହୋଇଥିଲା ଏବଂ ସେ ବହୁତ ଶକ୍ତିଶାଳୀ ମଧ୍ୟ ଥିଲେ। ଏପଟେ ବୃନ୍ଦା ଜଣେ ପତିବ୍ରତା ନାରୀ ଥିଲେ। ସେ ଦାନ ଧର୍ମ, ପୂଜା ପାଠ କରିବା ସହିତ ନିଜ ସ୍ୱାମୀଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଏକଦା ଦେବତା ଓ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା। ଜଳନ୍ଧର ଯୁଦ୍ଧ କ୍ଷେତ୍ରକୁ ଯିବା ସମୟରେ ବୃନ୍ଦା କହିଲେ, ସ୍ୱାମୀ, ଆପଣ ଯୁଦ୍ଧ କ୍ଷେତ୍ରରୁ ନ ଫେରିବା ଯାଏଁ ମୁଁ ପୂଜାରେ ବସିବି। ଏବଂ ବୃନ୍ଦାଙ୍କ ଜପରେ ଏତେ ଶକ୍ତି ଥିଲା ଯେ ଯାହାଫଳରେ ଦେବତାମାନେ ଜଳନ୍ଧରଙ୍କୁ ପରାସ୍ତ କରିପାରିନଥିଲେ। ଶେଷରେ ଦେବତାମାନେ ଭଗବାନ ବିଷ୍ଣୁଙ୍କ ପାଖରେ ଶରଣ ପଶିଲେ। ବିଷ୍ଣୁ କହିଲେ, ବୃନ୍ଦା ହେଉଛି ମୋର ପରମ ଭକ୍ତ, ମୁଁ ତାଙ୍କ ସହ ଛଳନା କରିପାରିବି ନାହିଁ। ଏହା ଶୁଣି ଦେବତାମାନେ ଆକୁଳ ନିବେଦନ କରି କହିଲେ, ଏହି ସମୟରେ କେବଳ ଆପଣ ହିଁ ଆମକୁ ବଞ୍ଚାଇ ପାରିବେ। ତାପରେ ବିଷ୍ଣୁ ଜଳନ୍ଧରଙ୍କ ରୂପ ନେଇ ବୃନ୍ଦାଙ୍କ ପାଖରେ ପହଞ୍ଚିଥିଲେ ଏବଂ ଜଳନ୍ଧର ଯୁଦ୍ଧରେ ଲିପ୍ତ ଥିବା ସମୟରେ ସ୍ୱାମୀ ଆସିଗଲେ ବୋଲି ଭାବି ବୃନ୍ଦା ଜପ ଖଣ୍ଡନ କରି ଚାଲି ଆସିଥିଲେ ଓ ଭଗବାନଙ୍କୁ ନିଜ ସ୍ୱାମୀ ଭାବି ଚରଣ ସ୍ପର୍ଶ କରିଥିଲେ। ସେପଟେ ଦେବତାମାନେ ଜଳନ୍ଧରଙ୍କୁ ପରାସ୍ତ କରି ତାର ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିଲେ ଏବଂ ଜଳନ୍ଧରଙ୍କ ମୁଣ୍ଡ ଆସି ବୃନ୍ଦାଙ୍କ ମହଲରେ ପଡ଼ିଥିଲା। ବୃନ୍ଦା କଟା ମୁଣ୍ଡ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ମୋ ସ୍ୱାମୀ ତ ମୋ ସାମ୍ନାରେ ଅଛନ୍ତି, ହେଲେ କଟା ମୁଣ୍ଡ କାହାର ବୋଲି ପ୍ରଶ୍ନ କରିଥିଲେ। ସେତେବେଳେ ଭଗବାନ ବୃନ୍ଦାଙ୍କ ପ୍ରଶ୍ନର ଉତ୍ତର ନ ଦେଇ ନିଜ ରୂପ ଧାରଣ କରିଥିଲେ। ଆଉ ସେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଦେଖିଥିଲେ। ଆଉ ଯେତେବେଳେ ବୃନ୍ଦା ଭଗବାନ ବିଷ୍ଣୁଙ୍କୁ ଦେଖିଥିଲେ, ସେ ତାଙ୍କ ଉପରେ ପ୍ରବଳ ରାଗି ଯାଇଥିଲେ। ଏତେ ଜପ ତପ କରି ଜୀବନରେ କେବେ ପାପ ନ କରି ଆପଣ ମୋତେ ଏହି ଦଣ୍ଡ କାହିଁକି ଦେଲେ? ଏହା ସହ ତୁମେ ପଥର ପାଲଟି ଯାଅ ବୋଲି ଅଭିଶାପ ଦେଇଥିଲେ। ଏହାପରେ ବୃନ୍ଦା ଜଳନ୍ଧରଙ୍କ କଟା ମୁଣ୍ଡ ସହିତ ଦେହ ତ୍ୟାଗ କରିଥିଲେ। ଆଉ ଯେଉଁଠି ବୃନ୍ଦା ଦେହତ୍ୟାଗ କରିଥିଲେ, ସେଠାରେ ଏକ ବୃକ୍ଷ ଉତ୍ପନ୍ନ ହୋଇଥିଲା। ଭଗବାନ ବିଷ୍ଣୁ ସେହି ବୃକ୍ଷର ନାଁ ତୁଳସୀ ଦେଇଥିଲେ ଏବଂ ବୃନ୍ଦାଙ୍କ ଅଭିଶାପରୁ ସେ ଯେଉଁ ପଥର ରୂପ ଧାରଣ କରିଥିଲେ, ତାହାର ନାମ ଶାଳଗ୍ରାମ ରଖିଥିଲେ। ଏହା ସହ ସଦା ସର୍ବଦା ତୁଳସୀଙ୍କ ପାଖରେ ଶାଳଗ୍ରାମ ପୂଜା ପାଇବ ବୋଲି କହିଥିଲେ। ସେହିଦିନଠାରୁ ତୁଳସୀ ଗଛକୁ ସମସ୍ତେ ପୂଜା କରିବା ଆରମ୍ଭ କରିଥିଲେ ଏବଂ ଯେଉଁ ଘରେ ନିୟମିତ ତୁଳସୀ ଗଛ ପୂଜା କରାଯାଏ, ସେହି ଘରେ ମା ଲକ୍ଷ୍ମୀ ବାସ କରିବା ସହିତ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।